ବରଗଡ଼ ସହରକୁ ପ୍ଲାଷ୍ଟିକ ଏବଂ ପଲିଥିନ୍ ମୁକ୍ତ କର। ବଜାରକୁ ଆସିଲେ ପଲିଥିନ୍ ନୁହେଁ, ବରଂ କପଡ଼ାରେ ତିଆରି ହୋଇଥିବା ବ୍ୟାଗ୍ ବ୍ୟବହାର କର। ପଲିଥିନ୍ ଓ ପ୍ଲାଷ୍ଟିକ ବର୍ଜନ କଲେ ବରଗଡ଼ ଏକ ସ୍ୱଚ୍ଛ ଓ ସୁନ୍ଦର ସହର ଗଢ଼ି ଉଠିବ। ଏଭଳି ନିଆରା ସଚେତନତା ବାର୍ତ୍ତା ନେଇ ଏକ ଶୋଭାଯାତ୍ରା ମାଧ୍ୟମରେ ବରଗଡ଼ ସହର ଜିଲ୍ଲା ସ୍କୁଲ ଛକରୁ ଟାଉନ ଥାନା ଛକ ରାସ୍ତାରେ ପନିପରିବା ଚାଷୀ, ଖାଉଟି, ଗ୍ରାହକ ଓ ଲୋକଙ୍କୁ ସଚେତନ କରିଥିଲେ ଇନର ହ୍ୱିଲ୍ କ୍ଲବର ମହିଳାମାନେ। ଅଦରକାରୀ କପଡ଼ାରୁ ବ୍ୟାଗ୍ ତିଆରି କରି ରାସ୍ତାରେ ଯାଉଥିବା ଗ୍ରାହକ ଓ ପନିପରିବା ବିକ୍ରି ପାଇଁ ଆସିଥିବା ଚାଷୀ, ବ୍ୟବସାୟୀମାନଙ୍କୁ ପ୍ରଦାନ କରିଥିଲେ ମହିଳାମାନେ। ମହିଳାମାନଙ୍କର ଏହି ନିଆରା ସଚେତନତା ବାର୍ତ୍ତାକୁ ଲୋକେ ସାଦର ଗ୍ରହଣ କରିବା ସହିତ ଖୁସିରେ ନେଇଥିଲେ ଗୋଟିଏ ଗୋଟିଏ ବ୍ୟାଗ୍।
ମୁଁ ଅସୀମା ବିଷୋୟୀ, ସେକ୍ରେଟାରୀ, ଇନର ହ୍ୱିଲ୍ କ୍ଲବ୍। ଆଉ ଆମେ ଏଇଟା 100 ଇୟର୍ସ ଆମର କମ୍ପ୍ଲିଟ୍ ହେଉଛି ଇନର ହ୍ୱିଲ୍ କ୍ଲବ୍ର। ସେଥିଲାଗି ଆମେ ଜିରୋ ୱେଷ୍ଟ ପ୍ରଡ଼କ୍ଟ କେମିତି ୟୁଜ୍ କରିପାରମା, ଯେନ୍ଟା ୱେଷ୍ଟ ମେଟେରିଆଲ୍, ଯେନ୍ଟା ୱେଷ୍ଟ, ଯେମିତି ପ୍ଲାଷ୍ଟିକକୁ ଏଭଏଡ଼ କରିକିରି ଆମେ ଯେଉଁ ୱେଷ୍ଟ ବ୍ୟାଗ୍ ସବୁ ଅଛୁ, ମାନେ କପଡ଼ାମାନଙ୍କୁ ସିଲେଇ କରିକିରି ବ୍ୟାଗ୍ ମାନେ ତିଆରି କରାହେଇଛେ। ଆଉ ଯେଉଁମାନେ କିଣିବାକୁ ଆସୁଛନ୍ ପରିବା ଦୋକାନୀମାନଙ୍କ ପାଖକୁ, ସେମାନଙ୍କୁ ଆମେ ଏଇଟା ଗୋଟେ ଆୱାରନେସ୍ ଲାଗି, ସେମାନଙ୍କୁ ସଚେତନ କରିବାର ଲାଗି ଆମେ ଆସିଛୁ। ଆଉ ଗୋଟେ ଗୋଟେ ବ୍ୟାଗ୍ ଗିଫ୍ଟ କରୁଛୁ ସମସ୍ତଙ୍କୁ। ଆଉ ସେମାନଙ୍କୁ କହୁଛୁ ଯେ ପ୍ଲାଷ୍ଟିକକୁ ଆଭଏଡ଼ କର, କନାର ବ୍ୟାଗ୍ ୟୁଜ୍ କର ବୋଲିକି।
ଲୋକେ କେମିତି ରେସ୍ପନ୍ସ କରୁଥିଲେ?
ଲୋକଙ୍କ ରେସ୍ପନ୍ସ ତ ଠିକ୍ ଅଛି, କିନ୍ତୁ ବହୁତ ଜଣ ବୁଝି ନା ପାରବାର ତାର ଇଏଟା, କାହିଁକିନା ପ୍ଲାଷ୍ଟିକଟା ମୂଳରୁ ସେମାନେ ୟୁଜ୍ କରି ଆସିଛନ୍। ଆଉ ଏବେ ଯେତେବେଳେ କିଛିଟା ଜିନିଷ ପ୍ଲାଷ୍ଟିକରେ ହିଁ ନେବାକୁ ପଡ଼ୁଛେ, ସେଥିଲାଗି ତାଙ୍କୁ ଆମେ କହୁଛୁ ଘରୁ ବି ଯଦି ଆସୁଛ, କନାର ବ୍ୟାଗ୍ ଧରିକିରି ଆସ ଆଉ ପ୍ଲାଷ୍ଟିକ ଆଭଏଡ଼ କର କହିକିରି।
ଇନର ହ୍ୱିଲ୍ ଏ ବର୍ଷ ଆମର ଇନର ହ୍ୱିଲ୍ ଯେଉଁ ଅଛି ଅର୍ଗାନାଇଜେସନକୁ 100 ବର୍ଷ ପୁରା ହେଲା। ତ ଆମର କ୍ଲବ୍ର president Suman Agarwal, secretary Asima Bishoyi and senior member treasurer Bhagyasini Patra, Chinmayee Meher, Rimi Raut ଆଉ ଆମର ସୁପ୍ରଭା ସାମଲ, ଆମେ ସମସ୍ତେ ଆସିଛୁ। ଆଉ ଆମର ଦେଖୁଥିବେ ପ୍ଲାଷ୍ଟିକ୍ର ବହୁଳ ପରିମାଣରେ ବ୍ୟବହାର ହେଉଛି। ଆଉ ଜିରୋ ୱେଷ୍ଟର ଆମର ଗୋଟେ ପ୍ରୋଜେକ୍ଟ ଅଛି, ଯେନ୍ଥିରେ କି ଆମେ ୱେଷ୍ଟେଜ୍ କପଡ଼ା ମାନଙ୍କୁ ବେଗ୍ ମାନେ ସିଲେଇ କରି କରି ସମସ୍ତଙ୍କନୁ ଇଏ ଆୱାରନେସ୍ କରବାର୍ ଲାଗି ଚାହୁଁଛୁ କି ପ୍ଲାଷ୍ଟିକ୍ ଜିନିଷ ବର୍ଜନ କର। ଯେନ୍ଟା ନିଜର ଦ୍ୱାରା ସମ୍ଭବ ହେଇପାରବା, ସେଟାକି ଆମେ କରିକରି ଯଦି ୟୁଜ୍ କର୍ମା, କପଡ଼ା ବେଗ୍ ମାନେ ୟୁଜ୍ କର୍ମା, ତାହେଲେ ପ୍ଲାଷ୍ଟିକ୍ର କିଛିଟା ପରିମାଣରେ ଆମ ଲାଇଫ୍ରେ ପ୍ଲାଷ୍ଟିକ୍ର ଏତେ ପରିମାଣରେ ବ୍ୟବହାର ହେଇଗଲାନ, ଯେନ୍ଟାକି ଆମେ ଚାହିଁଲେ ବି ବାହାର କରି ନାଇଁ ପାରବା। କିନ୍ତୁ ଯେନ୍ଟା ଆମେ ବାହାର ନାଇଁ କଲେ ଚଲିପାରମା, ସେଇ ଜିନିଷ ଲାଗି ଟିକେ ଦାୟିତ୍ୱବାନ ହେମା ଆଉ ଏନ୍ତା କପଡ଼ା ବେଗ୍ ଧରିକରି ଆମେ ବଜାର ଯିମା। ଏଇ ଜିନିଷର ଆୱାରନେସ୍ କରବାର୍ ଲାଗି ଆମେ ଆଜି ଇନକେ ଆସିଛୁ।
କେନ୍ କେନ୍ ଏରିଆରେ ଆପଣ କାହା କାହା ଦଉଥିଲେ?
ଏନ ଆମେ ଯେତେ ଯେନ୍ ବିକ୍ରି କିଣି ଆସୁଛନ୍, ଯେନ୍ ମାନେ ଯେନ୍ ଭେଣ୍ଡର ମାନଙ୍କର ପାଖକେ, ସେମାନେ ଦେଖିଲୁ ଜରିରେ ନଉଛନ୍, ତ ସେମାନଙ୍କୁ ଆମେ ଆୱାରନେସ୍ କରବାର୍ ଲାଗି ବେଗ୍ ଦେଇକରି କହିଲୁ କି ତମେ ବେଗ୍ ନିଅ ଆଉ ଜରି ନେଇକରି ନା ଆସ, ଏନ୍ତା କପଡ଼ା ବେଗ୍ରେ ପ୍ରତ୍ୟେକ ଦିନ ଗୋଟେ ବଜାର ଆସିବାର ଆଗରୁ ଧରିକରି ଆସ।
मैं president Suman Agarwal, Inner Wheel Club of Bargarh। हमको डिस्ट्रिक्ट से गोल मिला था जीरो वेस्ट। उसके हिसाब से हमने पुराना कपड़ा हॉर्स इकट्ठा किया, उसको टेलर के पास जाके उसको सिलाई किया, उसमें प्रिंट किया। 100 ईयर सेलिब्रेशन को हमको दिखाना था, लोगों में जागरूकता फैलाना था इनर व्हील क्लब के बारे में, तो उसीलिए हमने वो बैग बनाया। सबको हम वेजिटेबल मार्केट में आके हम लोग सब कस्टमर को बैग दिया, ताकि लोग जान सकें इनर व्हील क्लब के बारे में और जीरो वेस्ट क्या होता है उसके बारे में। हमने जीरो वेस्ट को थीम को अपने दिमाग में रख कर सब काम किया है।
और जो पॉलीथीन को लेके जो आप बंटन कर लोग କେମିତି ରେସ୍ପନ୍ସ କରୁଥିଲେ?
लोगों का रेस्पॉन्स अच्छा है। वो लोग समझ रहे हैं कि अभी जैसे प्लास्टिक कितना हार्मफुल है, बट इजी वे है प्लास्टिक को कैरी करने का। धीरे धीरे लोगों में समझ में आ गया।
ବରଗଡ଼ରୁ କ୍ୟାମେରା ପର୍ସନ ଜଗାଙ୍କ ସହିତ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।